ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ସୁରକ୍ଷା ପାଇଁ ନାହାନ୍ତି ଆବଶ୍ୟକ କର୍ମଚାରୀ। ଫାଙ୍କା ପଡ଼ିଛି 181 ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପଦବୀ। ଉତ୍ତର ଶିମିଳିପାଳ ଡିଭିଜନରେ 40 ଫରେଷ୍ଟର ପଦବୀ ଥିବାବେଳେ ଅଛନ୍ତି ମାତ୍ର 16 ଜଣ। ସେହିଭଳି 81 ଫରେଷ୍ଟ ଗାର୍ଡ ପଦବୀରୁ ମାତ୍ର 30ଟି ପୂରଣ ହୋଇ 51ଟି ଫାଙ୍କା ପଡ଼ିଛି। ସମାନ ଅବସ୍ଥା ଦକ୍ଷିଣ ଶିମିଳିପାଳ ଡିଭିଜନର। ଏଠାରେ 12 ଫରେଷ୍ଟର ପଦବୀ ଏବଂ 43 ଫରେଷ୍ଟ ଗାର୍ଡ ପଦବୀ ଫାଙ୍କା। ଏମିତି ସ୍ଥିତିରେ କେବଳ ଗାଡ଼ି ଯୋଗାଇଦେଲେ କେମିତି ହେବ ଶିମିଳିପାଳର ସୁରକ୍ଷା? ଗତ 29 ତାରିଖରେ ଶିମିଳିପାଳ ସୁରକ୍ଷାରେ ରାଜ୍ୟ ସରକାର 14ଟି କଷ୍ଟମାଇଜ୍ଡ ଭେହିକିଲ୍ ନିୟୋଜିତ କରିବା ପରେ ଏମିତି ପ୍ରଶ୍ନ କରିଛି ରାଜ୍ୟ ଫରେଷ୍ଟ ଗାର୍ଡ ସଂଘ। ଅଭିଯୋଗ କରିଛି, ସରକାରଙ୍କ ପ୍ରତିଶ୍ରୁତି ମୁତାବକ ଅସ୍ତ୍ରଶସ୍ତ୍ର ବି ଯୋଗାଇ ଦିଆଯାଇନି। ତେଣୁ ଏସବୁ ନୂଆ ଗାଡ଼ିରେ କିଏ ବସିବେ ଏବଂ କେମିତି ଶିମିଳିପାଳକୁ ସୁରକ୍ଷା ଯୋଗାଯିବ ବୋଲି ପ୍ରଶ୍ନ କରିଛି ସଂଘ।
181 ଭ୍ୟାକେନ୍ସି ବର୍ତ୍ତମାନ ଶିମିଳିପାଳ ଭିତରେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପଦବୀ। ତ ଯଦି କେମିତି ତାହେଲେ ଶିମିଳିପାଳ ସୁରକ୍ଷା କାହାକୁ ନେଇକି କରାଯାଇପାରିବ? ତେଣୁ ତାଙ୍କର ସଂଖ୍ୟା ଯଦି ଏତେ କମ୍ ଅଛି, ଆଉ ତାହେଲେ ଗାଡ଼ିର ଆବଶ୍ୟକତା କେତେ, କେମିତି ଆପଣ ସେଟା କହିପାରିବେ ବା ଅଧିକାରୀମାନେ କହିପାରିବେ। ତାର କାରଣ ଗାଡ଼ି ତ ଦେଲେ, ଷ୍ଟାଫ୍ କେଉଁମାନେ ବସିକି ଯିବେ?
2750 ବର୍ଗ କିଲୋମିଟର ବିଶିଷ୍ଟ ଶିମିଳିପାଳରେ 12ଟି ରେଞ୍ଜ, 214ଟି ଆଣ୍ଟି ପୋଚିଂ କ୍ୟାମ୍ପ, 16ଟି ୱାଚ୍ ଟାୱାର ଏବଂ 19ଟି ଚେକ୍ ପଏଣ୍ଟ ରହିଛି। ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ କହିଛନ୍ତି, ପ୍ରତି ରେଞ୍ଜ ପାଇଁ ଅତି କମ୍ରେ ଦୁଇଟି ଗାଡ଼ି ଦରକାର। ତେଣୁ ଖୁବ୍ ଶୀଘ୍ର ଶିମିଳିପାଳକୁ ଆଉ 10ଟି ଗାଡ଼ି ଦରକାର ପଡ଼ିବ। ଏପଟେ ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି, ଶିମିଳିପାଳରେ ପୂର୍ବରୁ ନିୟୋଜିତ ଗାଡ଼ିର ଠିକ୍ ଭାବରେ ରକ୍ଷଣାବେକ୍ଷଣ ହେଉନାହିଁ। ତେଣୁ ଅନେକ ଗାଡ଼ି ସେବାରେ ଲାଗିପାରୁନି। ଏହାଛଡ଼ା ଶିମିଳିପାଳ ପାଇଁ ଚାଲି ଚାଲି ପାଟ୍ରୋଲିଂ ସବୁଠୁ ଭରସାଯୋଗ୍ୟ।
ଯେମିତି ରେଞ୍ଜକୁ ଦୁଇଟା ହେବାକୁ ଆମର ନଅଟା କୋର୍ ରେଞ୍ଜ ଅଛି, 9 ଇଣ୍ଟୁ 2 18 ମିନିମମ୍ ଦରକାର। ତାପରେ STPF ଛଅଟା ଅଛି। ସେମିତି କଲେ ତ 26ଟା ଆମକୁ ସଦାବେଳେ ଦରକାର ଅଛି। ବର୍ତ୍ତମାନ ଗାଡ଼ି ଅଛି, ଆଉ 2-3 ବର୍ଷରେ ମୁଁ ଭାବୁଛି ଆଉ ଗୋଟେ 10ଟା ଗାଡ଼ି ବି ଆରେଞ୍ଜମେଣ୍ଟ ଦରକାର ପଡ଼ିବ।
ଖାଲି ନୂଆ ଗାଡ଼ି ଆଣିଲେ ହେବନି, ଗାଡ଼ି ମେଣ୍ଟେନ୍ ହେବା ଦରକାର। ଗାଡ଼ି ଚକ ବଦଳୁନି, ଗାଡ଼ି ସେଲେଇ ଘାଟିରେ ଚଢ଼ି ପାରୁନି। ଇଏ ବି କିଛି ଦିନ ହେଲା ନୂଆ ଦିଶୁଛି, ଆଉ କିଛି ଦିନ ପରେ ୟାର ବି ସେଇ ସମାନ ଅବସ୍ଥା ହେଇଯିବ। ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ ହେଲେ ପାଦରେ ଚାଲିବା ଦରକାର, ଗାଡ଼ିରେ କିଛି କାମ କରି ହୁଏନି। ଷ୍ଟାଫକୁ ଷ୍ଟେସନରୁ ସ୍ପଟକୁ ପହଞ୍ଚାଇବା ପାଇଁ ଗାଡ଼ିଟା କେବଳ ଦରକାର ହୁଏ, ଆଉ କିଛି ଅଧିକା ନୁହେଁ।
ଶିମିଳିପାଳକୁ ଆସିଥିବା ଏହି ନୂତନ ଉନ୍ନତ ଧରଣର ଗାଡ଼ି ଏବେ ଶିମିଳିପାଳର ସୁରକ୍ଷାରେ ନିୟୋଜିତ ହେବ। କିନ୍ତୁ ଶିମିଳିପାଳରେ ପୂର୍ବରୁ ଯେଉଁ ସବୁ ଗାଡ଼ି କାର୍ଯ୍ୟ କରୁଛି, ତାହା ମଧ୍ୟରୁ ଅନେକ ଗାଡ଼ି ଏବେ ଫିଟନେସ୍ ହରାଇବାକୁ ବସିଲାଣି। ଶିମିଳିପାଳରେ ଆହୁରି କିଛି ନୂଆ ଗାଡ଼ିର ଆବଶ୍ୟକ ରହିଛି। ଆଉ ଶିମିଳିପାଳ ସୁରକ୍ଷା ପାଇଁ ପ୍ରକୃତରେ ଗାଡ଼ି ସହ ଲୋକଙ୍କ, ସ୍ଥାନୀୟ ଲୋକଙ୍କୁ ସହଯୋଗ ନିହାତି ଆବଶ୍ୟକ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।